ଆଜି ମୁଁ ଆପଣମାନଙ୍କ ସହିତ ମୁଗ ଡାଲିରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣମାନଙ୍କୁ ସ୍ୱାଗତ। ସବୁଦିନେ କ'ଣ ନୂଆ ନୂଆ ଜଳଖିଆ ବନେଇବେ, ଏଇଟା ଯଦି ଭାବୁଛନ୍ତି ତ ଏହି ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ଗୋଟେ ବାଉଲରେ ମୁଁ ଗୋଟେ କପ୍ ଅରୁଆ ଚାଉଳ, ହାଫ୍ କପ୍ରୁ ଟିକେ ଅଧିକ ନେଇଥିଲି ମୁଗ ଡାଲି। ଏବେ ତାକୁ ଭଲସେ 2ରୁ 3 ଥର ଭଳିଆ ଧୋଇଦେବା। ମୁଗ ଡାଲିକୁ 2ରୁ 3 ଥର ଧୋଇ ସାରିଲା ପରେ ତା ଦେହରେ ପାଣି ଦେଇକି ତାକୁ 2ରୁ 3 ଘଣ୍ଟା ପାଇଁ ଆମେ ବତୁରାଇବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ସକାଳୁ ସକାଳୁ ଏହି ରେସିପି ବନାଇବାକୁ ଚାହୁଁଥିବେ ତ ରାତି ସାରା ଆକୁ ବତୁରେଇକିନା ରଖିପାରିବେ। ଏଠି ମୋର 2ରୁ 3 ଘଣ୍ଟା ଭଳିଆ ହେଇଗଲାଣି। ଏଠି ମୋର ମୁଗ ଆଉ ଚାଉଳ ପୁରା ଭଲସେ ବତୁରିଗଲାଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଏଥିରେ ମୁଗ ଆଉ ଚାଉଳକୁ ଦେବା। ଏଠି ମୁଁ ଛୋଟ ଜାର୍ ନେଇଛି, କାରଣ ଛୋଟ ଜାର୍ରେ ବହୁତ ଜଲ୍ଦି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ତ ଏଥିରେ ବି ମୁଁ ମୁଗ ଚାଉଳ ଦେଇଦେଉଛି। ମୁଗ ଚାଉଳ ଦେଇସାରିଲା ପରେ ସେଥିରେ ଟୋଟାଲି ବି ଆମେ ପାଣି ଆଡ଼୍ କରିବାନି। ପାଣି ବଦଳରେ ଏଠି ମୁଁ 4ରୁ 5 ଚାମଚ ଭଳିଆ ଦହି ଦେଇଛି। ଦହି ଦେଇସାରିଲା ପରେ ଆକୁ ଆମେ ପୁରା ଚିକଣ କରି ବାଟିବା। ଆପଣ ଜମା ବି ଖଦଖଦଡ଼ା ରଖିବେନି, ପୁରା ଚିକଣ କରିବାକୁ ବାଟିବେ। ଦେଖନ୍ତୁ, ଏମିତି ପୁରା ମୁଁ ଚିକଣ କରି ବାଟି ଦେଇଥିଲି। ଏବେ ଆକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏବେ ସେମ୍ ପ୍ରୋସେସ୍ରେ ଆଉ ଯେତିକି ଆମର ମୁଗ ଆଉ ଚାଉଳ ଅଛି, ତାକୁ ଆମେ ଭଲସେ ପୁରା ବାଟିକିନା ନେଇ ଆସିବା। ଏବେ ଆମର ମୁଗ ଆଉ ଚାଉଳର ବଟା ହେଇଗଲାଣି। ବ୍ୟାଟର କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଅଛି। ଏବେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ହାଫ୍ ଚାମଚ ଭଳିଆ ଜିରା ଦେଇଥିଲି। ଜିରା ଆମର ଟିକେ ଭଲସେ ଫୁଟିଗଲା ପରେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତାକୁ ଏବେ ଏଥିରେ ଦେଇଦେବା। ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା। ପିଆଜ ଆମର ଟିକେ ଭଲସେ ଭାଜି ହେଇଗଲା ପରେ ଅଳ୍ପ ଅଦାକୁ କଦ୍ଦୁକସ କରିକିନା ଏଥିରେ ଦେଇଦେବା। ଏବେ ଆମେ ଅଦାକୁ ଟିକେ ପିଆଜ ସହିତ ବି ଭଲସେ ଭାଜିଦେବା। ଆମେ ଏଇ ଯେଉଁ ମସଲାଟାକୁ ବନାଉଛେ, ଆମେ ଯେଉଁ ବ୍ୟାଟର ବନେଇଛେ, ତା ଦେହରେ ଏଇଟାକୁ ପୁର ହିସାବରେ ଆମେ ୟୁଜ୍ କରିବା। ତ ଏଠି ମୋର ପିଆଜ ଆଉ ଅଦା ଭଲସେ ଭାଜି ହେଇଗଲାଣି। ଏଠି ମୁଁ 2ରୁ 3 ଚାମଚ ଭଳିଆ ସୁଇଟ୍ କର୍ନ ନେଇଥିଲି, ଅଳ୍ପ ନେଇଥିଲି ଗାଜର। ଗାଜରକୁ ପୁରା ଭଲସେ କଦ୍ଦୁକସ କରିଦେଇଥିଲି। ଯଦି ଆପଣମାନଙ୍କ ପାଖରେ ସୁଇଟ୍ କର୍ନ ନଥିବ ତ ଆପଣମାନେ ଖାଲି ଗାଜର ମଧ୍ୟ ଦେଇପାରିବେ। ତ ଏଠି ଆପଣମାନେ ଗାଜର ଆଉ ସୁଇଟ୍ କର୍ନକୁ ବି ଭଲସେ ଭାଜିଦେବେ। ଏଇଟା ଆମର ଏବେ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ରାଗ ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ଏଠି ମୁଁ 3ଟା ସିଝା ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ କଦ୍ଦୁକସ କରି ନେଇପାରିବେ। ମୁଁ ଏଠି ଏମିତି 3ଟା ସିଝା ଆଳୁ ନେଇଥିଲି। ସିଝା ଆଳୁକୁ ଏମିତି ହାତରେ ନା ଭଲସେ ଏମିତି ଚକଟିଲା ଭଳିଆ କରିକିନା ଦେଇଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଆଳୁକୁ କଦ୍ଦୁକସ ମଧ୍ୟ କରିପାରିବେ। ଏବେ ମୁଁ 3ଟା ଯାକ ଆଳୁକୁ ଚକଟିକିନା ଭଲସେ ଦେଇଦେଇଛି। ଏବେ ମସଲା ସହିତ ଆମେ ଆଳୁକୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଏବେ ମସଲା ସହିତ ଆଳୁକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଏଠି ମୋର ଆଳୁ ସବୁ ମସଲା ସହିତ ଭଲସେ ମିଶିଗଲାଣି। ମସଲା ସହିତ ଆମର ଆଳୁ ଭଲସେ ମିଶିଗଲା ପରେ ସେଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ଏଠି ଏବେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରକୁ ବି ଭଲସେ ଏଥିରେ ମିଶାଇଦେବା। ଏବେ ଆମର ମସଲାଟା ପୁରା ପ୍ରସ୍ତୁତ ହେଇଗଲାଣି। ଆକୁ ଛାଡ଼ିଦେବା ଆମେ ଥଣ୍ଡା ହେବା ପାଇଁ। ଏଠି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମସଲାଟା ଆମର ଯେପର୍ଯ୍ୟନ୍ତ ଥଣ୍ଡା ହେଉଥିବ, ଏଠି ଗୋଟେ କଡ଼େଇରେ ମୁଁ ଅଳ୍ପ ପାଣି ନେଇଛି, ତା ମଝିରେ ଗୋଟେ ଷ୍ଟାଣ୍ଡ ଦେଇଥିଲି, ସେଇଥିରେ ଆମେ ଷ୍ଟିମ୍ କରିବା। ଏବେ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ମୁଁ 1ରୁ 2 ବୁନ୍ଦା ତେଲ ଦେଇଥିଲି। ଏବେ ସେଇ ତେଲକୁ ବ୍ରସ୍ ସାହାଯ୍ୟରେ ଚାରିପଟେ ଭଲସେ ଲଗାଇଦେବା। ଏବେ ଯେଉଁ ଆମେ ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ମୁଁ ଦେଇଥିଲି ଖାଇବା ସୋଡ଼ା। ଯଦି ଆପଣମାନେ 2ରୁ 3 ଘଣ୍ଟାକୁ ରେଷ୍ଟ ପାଇଁ ରଖି ତାପରେ ବନେଇବେ, ଆପଣମାନେ ଟୋଟାଲି ବି ଖାଇବା ସୋଡ଼ା ଦେବେନି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବନାଉଥିଲି, ତ ସାଙ୍ଗେ ସାଙ୍ଗେ ମୁଁ ଟିକେ ଖାଇବା ସୋଡ଼ା ୟୁଜ୍ କରିଥିଲି। ତ ଏବେ ତାକୁ ଭଲସେ ଆମେ ମିକ୍ସ କରିଦେବା। ଖାଇବା ସୋଡ଼ା ଦେଇକି ଆକୁ ବେଶୀ ସମୟ ରଖିବାନି। ସାଙ୍ଗେ ସାଙ୍ଗେ ମୁଁ ଏଠି କେକ୍ ଟିନ୍ରେ ହାଫ୍ ବ୍ୟାଟର ଦେଉଛି। ବ୍ୟାଟର ଅଧା ଦେଇସାରିଲା ପରେ ଆମେ ଯେଉଁ ମସଲା ବନେଇ ରଖିଥିଲେ, ତା ଉପରେ ସବୁଯାକ ମସଲାକୁ ଏବେ ଆମେ ଦେଇଦେବା। ମସଲା ସବୁକୁ ବ୍ୟାଟର ଉପରେ ସାରା ପୁରା ଭଲସେ ଦେଇଦେବେ। ମସଲା ସବୁ ଦେଇସାରିଲା ପରେ ଆଉ ଯେଉଁ ବଳକା ବ୍ୟାଟର ଆମର ଅଛି, ତାକୁ ଏବେ ଏଇ ମସଲା ଉପରେ ଆମେ ଦେଇଦେବା। ଏବେ ଦେଖନ୍ତୁ, ସବୁଯାକ ବ୍ୟାଟର ମୋର ଦେଇଦେଇଛି କେକ୍ ଟିନ୍ରେ। ଏବେ ତାକୁ 2ରୁ 3 ଥର ଭଳିଆ ଟିକେ ଟ୍ୟାପ୍ କରିଦେବା। ଏବେ ଯେଉଁ କଡ଼େଇ ଆମେ ଗରମ କରିବା ବସେଇଥିଲେ, ତାକୁ ଏଇ କେକ୍ ଟିନ୍କୁ କଡ଼େଇରେ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। 10ରୁ 15 ମିନିଟ୍ ଭଳିଆ ଆକୁ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଚେକ୍ କରିବା ଆମର ଏଇଟା ହେଲାଣି କି ନାହିଁ। ଏବେ ଦେଖନ୍ତୁ, ଆମର 10ରୁ 15 ମିନିଟ୍ ଭଳିଆ ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଆମ ଛୁରୀରେ ଟୋଟାଲି ବି ବ୍ୟାଟର ଲାଗୁନି। ତ ଏଇଟା ଆମର ପୁରା ଭଲସେ ସିଝିଗଲାଣି। ଆକୁ ଏବେ ଛାଡ଼ିଦେବା ଆମେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆକୁ ଆମେ ଏବେ କଟ୍ ଲଗାଇବା। ଆମର ବହୁତ ବଢ଼ିଆ ସେ ପୁରା ଫୁଲି ଯାଇଛି। ତ ଏବେ ଆକୁ ମୁଁ ଚାରିପଟୁ ଏମିତି କଟ୍ ଲଗାଉଛି। ଚାରିପଟୁ ଆପଣମାନେ କଟ୍ ଲଗାଇ ସାରିଲା ପରେ ଆପଣମାନଙ୍କୁ ଯେମିତି ଇଚ୍ଛା ସେଇ ହିସାବରେ ହିଁ ଆପଣମାନେ କାଟିବାକୁ। ମୁଁ ଆକୁ 4 ପିସ୍ ହିସାବରେ କାଟିଥିଲି। ମଝିରୁ ଏମିତି ଗୋଟେ କଟ୍ ଲଗାଇଥିଲି, ତାପରେ ଆକୁ ଏମିତି ହିଁ ସାଇଡ଼୍ରୁ ଗୋଟେ କଟ୍ ଲଗାଇଥିଲି। ତ ଆକୁ ମୁଁ ଏବେ 4 ପିସ୍ ଭଳିଆ କରିଦେଉଛି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା ଆମର କେମିତି ବନିଛି।
ଏବେ ଦେଖନ୍ତୁ, ଏଇଟା ଆମର କେତେ ସଫ୍ଟ ଆଉ ଜାଲିଦାର ପୁରା ବନିଛି, ପୁରା କେକ୍ ଭଳିଆ ହିଁ ବନିଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପିସ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ପୁରା, ଏଇଟା ଆମକୁ କେକ୍ ଭଳିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।